ଗୀତ ଆମରି ସ୍ବର, ଆମରି ଗୀତ ଆମରି ସ୍ବର।
ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ବର ଜୁନିୟରରେ। ସାମ୍ନାରେ ଅଛି ଚକଚକ କରୁଥିବା ୱିନିଂ ଟ୍ରଫି ଆଉ ଦୁଇଟି ଟ୍ରଫି ରନର୍ସ ଅପ୍ଙ୍କ ପାଇଁ। କିନ୍ତୁ ଆମେ ପାଦେ ଦୂରରେ ଅଛେ, ଆଉ ଗୋଟିଏ ପାଦ ଆଗକୁ ବଢ଼େଇଲେ ଆମେ ପହଞ୍ଚିବୁ ଗ୍ରାଣ୍ଡ ଫିନାଲେରେ। କିଛି ମୁହୂର୍ତ୍ତ, କିଛି ଦିନ, କିଛି ସମୟର କଥା। କେହି ଜଣଙ୍କ ହାତରେ ଥିବ ସେ ୱିନିଂ ଟ୍ରଫି ସହିତ ୱିନିଂ ଟାଇଟଲ ଆଉ ଗୋଟିଏ ସାର୍ଟିଫିକେଟ୍ ଆଉ ତା ସହିତ କିଛି ସରପ୍ରାଇଜ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ, କାରଣ ମଲ୍ଟିୱେର୍ ଆସୋସିଏଟ୍ ଆମକୁ ସପୋର୍ଟ କରୁଛନ୍ତି। ପିଲାମାନେ ଗୀତ ଗାଇବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ କେମିତି ସାକାର ହେବା ସେଥିପାଇଁ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ। ଆଉ ଏଇ ଶୋରେ ତାଙ୍କ ସପୋର୍ଟ ସାହାଯ୍ୟରେ ଆମେ ପହଞ୍ଚି ସାରିଛେ ସେମିଫାଇନାଲରେ। ଯେହେତୁ ସ୍ୱାଗତ କରିବା ଆମର ନେକ୍ସଟ ସେମିଫାଇନାଲିଷ୍ଟକୁ, ଶ୍ରେୟା ଅନ୍ ଷ୍ଟେଜ୍। ଶ୍ରେୟା, ଆଜି କୋଉ ଗୀତ ଗାଇକି ଶୁଣେଇବା ଜଜେସକୁ? କାରଣ ଆଜି ବିକାଶ ସାର୍ ଆଉ ମ୍ୟାଡାମ ଅଛନ୍ତି ଆମ ସହିତ, ସେମାନେ ଗୋଟେ ସୁନ୍ଦର ଗୀତ ତମଠୁ ଶୁଣିବାକୁ ଚାହିଁବେ। କୋଉ ଗୀତ ଗାଇକି ଶୁଣେଇବା?
କାହା ପାଦ ଶବଦ।
କାହା ପାଦ ଶବଦରେ ଆମେ ତ ଜାଣିନୁ, କିନ୍ତୁ ତମ ସ୍ୱରରେ କ'ଣ ଯାଦୁ ଅଛି ଏବେ ଶୁଣିବା। Wish you all the best.
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା ପ୍ରିୟ ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଦେଲା ପବନ। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଦେଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ନା ପ୍ରିୟା ମୁଁ ଆସିଲା, ନିଦ ଭାଙ୍ଗିଗଲା ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ମୋ ନିଦ ଭାଙ୍ଗିଗଲା। Thank you.
Pami madam, ଆପଣ ପ୍ରଥମେ କୁହନ୍ତୁ କେମିତି ଲାଗିଲା ଶ୍ରେୟାଙ୍କର ସେମିଫାଇନାଲର ପରଫର୍ମାନ୍ସ?
ଶ୍ରେୟା, ମୋତେ ତମ କଣ୍ଠ ବହୁତ ବଢ଼ିଆ, ବହୁତ ମିଠା। ଆଉ ଏଇ ଗୀତଟି କିଏ ଗାଇଛନ୍ତି ତମେ ଜାଣିଛ?
Shakti Mishra sir.
ଶକ୍ତି ମିଶ୍ର ସାର୍ ଗାଇଛନ୍ତି। ଯେହେତୁ ଗୋଟେ ମେଲ୍ ଗୀତକୁ ଆଟେମ୍ପ୍ଟ କରିଛ, ତାଙ୍କ ଗାଇବାର ଷ୍ଟାଇଲ୍, ସେ ଓପେନନେସ୍, ସେଇ ଫିଲ୍ ଯେତେବେଳେ ତମେ ନିଜ ଭିତରକୁ ଆଣିବ, ତ ସେ ଗୀତର ଚାର୍ମ ଆହୁରି ବଢ଼ିଯିବ। It was a good try. God bless you.
Bikash sir?
ସେଇ କଥା କହିବି, ଭଲ ଲାଗିଲା। ତମର ଭଏସ୍ର ଭଲ୍ୟୁମ୍ ଲେଭେଲ୍ ବଢ଼େଇବାକୁ ଚେଷ୍ଟା କର ଟିକେ, ବହୁତ ଇଏ ଅଛି। ଆଉ ଯେଉଁ ସ୍ୱରର ଯେଉଁ ସ୍ୱର ଯେଉଁ ଡ୍ୟାନ୍ସ କରୁଛି, ଦେଖ ଭୋକାଲରେ ଗୋଟେ କଥା ହେଉଛି, ଆମେ ଯେତେବେଳେ କଥା ହେଉଛୁ, ଯେଉଁ କଥା ହେଉଛୁ ସେଇ ଭୋକାଲ, ଆମେ ଯେତେବେଳେ ଗୀତ ଗାଉଛୁ ସିଏ ବି କଥା, ସେଇ ଭୋକାଲ। ଯେତେବେଳେ କଥା ହେଉଛୁ ସେଟା କ'ଣ କୁହା, ସେଟା ହେଉଛି ଆମେ ଚାଲୁଛୁ ସେତେବେଳେ, ବଟ୍ ଗୀତ ଯେତେବେଳେ ଗାଉଛୁ ସେତେବେଳେ ସେ ସ୍ୱରଟା ନାଚୁଛି। ସୋ ନାଚିବାର ସେଇ ଜିନିଷଟା ଆସିବା ଦରକାର, ସ୍ୱର ଗୁଡ଼ାର ଡିଫରେନ୍ସ ଜାଣିବା ଦରକାର। ସେବେଳେ ଯେଉଁ ଯାଉଛି ମୋର ରେ ରା ରେ ରି ରେ ରା ରା ରେ ରେ ରା ରା, ଏଟା ଲୋରି ଭଳିଆ ଲାଗିଲା ଗୀତଟା, ବଟ୍ it's not that. ମୋ ପାଦ ସମ୍ବନ୍ଧରେ ଏଇ ଯେଉଁ କଥା ଅଛି, ଏଇ ଯେଉଁ ଭାବଟା ଅଛି, ଏ ଭାବଟା ବ୍ୟକ୍ତ ହେବା ପାଇଁ ନାଚିବା ଦରକାର ସ୍ୱରଟାକୁ। ତ you have got a good voice, but ସେ ବାଟଟା ଟିକେ ଦେଖିଲେ ବେଟର୍ ହେବ। ଏବେ ବି ଟାଇମ୍ ଅଛି, ସମୟ ଅଛି, ଜୀବନରେ ବହୁତ ଆଗକୁ ଯିବାର ଅଛି ତୁମର, କିଛି ବି ନୂଆ ଆରମ୍ଭ ହୋଇଛି କ୍ୟାରିୟର ତୁମର, ହେଲା ତ ଟିକେ ଧ୍ୟାନ ଦିଅ, ବହୁତ ଭଲ ହେବ ତୁମର। Thank you.
Trupti madam?
ତୋର ଭଏସଟା ତ ବହୁତ ମିଠା, ତୋ ଚେହେରାଟା ବି ବଡ଼ ମିଠା, ତୋର ସବୁ ଠିକ୍ ଅଛି। କିନ୍ତୁ ଭଏସରେ ଯେଉଁ ମାନେ ମିଠା ଭଏସଟା କହିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, କିନ୍ତୁ ଗାଇବାରେ ଯେଉଁ ଫୋର୍ସଟା ଦରକାର ସେଇଟା ତୋ ଗଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ମୁଁ ଯାହା ଫିଲ୍ କଲି, ମୋତେ ଲାଗିଲା ବହୁତ ହାଲକା ଭଏସରେ ତୁ ଅଛୁ, ନର୍ମାଲ କଥା କହିଲା ଭଳିଆ ଭଏସରେ ରହିଛୁ। ତେଣୁ ଟିକେ ପ୍ରାକ୍ଟିସ୍ ଦରକାର ମାମା, ଟିକେ ପ୍ରାକ୍ଟିସ୍ କଲେ ସେ ଯେଉଁଟା ହାଲକା ଲାଗୁଛି ସେଇଟା ନିଦା ହେଇଯିବ। ହେଲା, ବହୁତ ବହୁତ ବଢ଼ିଆ ଗାଇବୁ। ହେଲା।
Bibhu sir?
ଆଉ କ'ଣ ରହିଲା? ବହୁତ ଭଲ ଗାଇଲ। ହଁ, ଆଉ ଯାହା ଯାହା ଆମର ସିନିୟର୍ସ ମାନେ କହିଲେ ତା ଉପରେ ୱାର୍କଆଉଟ୍ କର। ମୋତେ ତ ତମ ପରଫର୍ମାନ୍ସ ଭଲ ଲାଗିଲା। ଆହୁରି ତମକୁ ତମ ପରଫର୍ମାନ୍ସ କେମିତି ଭଲ ଲାଗିବ, ତମେ ଗାଇଲା ବେଳକୁ ତମର କେମିତି ଗୁଜ୍ ବମ୍ପସ୍ ଆସିବ, ସେଇଟା ଟ୍ରାଏ କର।
Judges, please scores ଆପଣ ମାନେ ଫ୍ରିଜ କରି ଦିଅନ୍ତୁ। ଏପଟେ Shreya, good luck. Let's hope for the best. ଆମରି ଗୀତ ଆମରି ସ୍ବର ଜୁନିୟରର ଚାଲିଛି ସେମିଫାଇନାଲ୍ସ, ଆଉ ଆଜି ଆମ ସହିତ ମହାଜଜ୍ ହେଇ ଅଛନ୍ତି ତୃପ୍ତି ମ୍ୟାଡାମ ଆଉ ବିକାଶ ସାର୍। ତୃପ୍ତି ମ୍ୟାଡାମ, ଆପଣ ଏଇ ଟିକେ ଆଗରୁ କହୁଥିଲେ ଯେ ଏମାନଙ୍କର ବୟସରେ ଆପଣ ଥିଲାବେଳେ ଆପଣ ଗୋଟେ ଗୀତ ଗାଇଥିଲେ, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା। ତ ସେତେବେଳେ ଆପଣଙ୍କୁ କେତେ ଡର ଲାଗିଥିଲା ଷ୍ଟୁଡିଓ ଭିତରେ, ନା ବିଲକୁଲ ଡର ହିଁ ଲାଗିନଥିଲା ଆପଣଙ୍କୁ ରେକର୍ଡିଂ କଲା ବେଳେ?
ନାଇଁ, ସେତେବେଳକୁ ଡର ଜିନିଷଟା ପଶି ନଥିଲା ଆକ୍ଚୁଆଲି। ମାନେ ଗୋଟେ କ'ଣ କିଛି ଗୋଟେ ଜିନିଷଟା ଆମେ କରୁଛୁ କ'ଣ ବୋଲି ଆମେ ଭାବିନଥିଲୁ ଜମା। କ'ଣ ଗୋଟେ ଗାଇ ସାରିଲା ପରେ ଯେତେବେଳେ ପବ୍ଲିକ୍ ଆପ୍ରିସିଏସନ୍ ମିଳିଲା ବା ଲୋକ ଜାଣିଲେ ଯେ ମୁଁ ଗୋଟେ ଭଲ ଗୀତଟେ ଗାଇଛି ବା ଏଇ ଝିଅଟା ଗାଇଛି, ସେତେବେଳେ ମୁଁ ବୁଝିଲି ଯେ ମୁଁ ଗୋଟେ କ'ଣ ଗାଇଛି।
ଆମେ ଯଦି ଦି ଲାଇନ୍ ଶୁଣିପାରିବୁ?
ଏବେ?
ହଁ, ଦେଖନ୍ତୁ ଦେଖନ୍ତୁ, ଏମାନଙ୍କର ରିକ୍ୱେଷ୍ଟ।
ଆଚ୍ଛା। ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା। ବାସ୍, ହେଇଗଲା।
क्या बात है! Thank you. ମତେ ଲାଗୁଛି ଏମିତି ମୌକା ବହୁତ କମ୍ ମିଳେ ଯେତେବେଳେ ପିଲାମାନେ ଏମିତି ଲାଇଭ୍ ମ୍ୟାଡମକୁ ଗାଇବାର କେବେ ବି ଶୁଣିବାକୁ ପାଇଥାନ୍ତ ତମେ। ସୋ thanks ଆମର ଏଇ ମଞ୍ଚକୁ, ଗୋଟେ ଜୋରଦାର ତାଳି ମ୍ୟାଡମଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
ବାସ୍ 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 ବାସ୍, ହେଲା।
ଏଥିସହିତ ସ୍ୱାଗତ କରିବା ଆମର next junior semi finalist Saishree on stage. Sai, ଆଜି କୋଉ ଗୀତ ଗାଇକି ଶୁଣେଇବ ଆମ ଜଜେସକୁ?
ମେଘ ବରସିଲା ଟୁପୁର ଟୁପୁର।
ହଁ, ଆଜି ତାହେଲେ ସଙ୍ଗୀତର ବର୍ଷା ଏଇଠି ଯେତେବେଳେ ଚାଲିଛି, ଏଇ ଗୀତଟି ପୁରା ବିଫିଟିଂ। ଆସନ୍ତୁ ଶୁଣିନେବା ଏଇ ଗୀତ। All the best.
Thank you. ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। ତୁ ମେଘ ମୁଁ ଯେ ବିଜୁଳି, ତୁ ପକ୍ଷୀ ମୁଁ ତୋ ଶିକୁଳି। ହୋ, ମୁଁ ଯେ ଫୁଲ ତୁ ଅଳି, ମୁଁ ବେଣୁ ତୁ ଯେ ତା ସୁର, ମୁଁ ନଦୀ ତୁ ହିଁ ସାଗର। ଆରେ ଅବୁଝା, ମୁଁ ତୋର ରାଣୀ, ଆହା ତୁ ହିଁ ମୋ ରଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। କା ଲାଗି ଆଜି ବରଷା, କାହିଁକି ମୋର ଏ ତୃଷା? ହୋ, କିଏ ମୋର ଭରସା, କା ଲାଗି ଝୁରେ ମୋ ମନ, କାହାକୁ ଦେଖେ ସପନ? ଆରେ ଅବୁଝା, କିଏ ମୋ ଦିଅ, କାହା ଲାଗି ଏ ପୂଜା? ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁର ଟୁପୁର, କେଶୁର ମାଇଲା ଗଜା। କେଶୁର ମାଇଲା ଗଜା, କେଶୁର ମାଇଲା ଗଜା।
ତୃପ୍ତି ମ୍ୟାଡାମ, ଆପଣ ଓଦା ହେଲେ କି ଏ ବର୍ଷାରେ?
ଓଦା ହେଲେ, ଟିକେ ଟିକେ ହେଇଛି, ଏଇ ଯେଉଁ ହାଲକା ବର୍ଷା ହେଲେ ଏମିତି ଲାଗେ, ସେମିତି ଲାଗେ, ବହୁତ ବାସ୍ନା ଲାଗିଲା, ଭଲ ଲାଗିଲା। ହଁ, ମୋତେ ଗୋଟେ କଥା କହିବି, ତୁ ଟିକେ ଶାସ୍ତ୍ରୀ ମାନେ ତୋ ଭଏସ୍ର ଟିମ୍ବର ବହୁତ ବଢ଼ିଆ, ଆଉ ଓପନ୍ ଭଏସ୍ ବି ବହୁତ ବଢ଼ିଆ, ମାନେ ଫୋର୍ସଟା ବି ବହୁତ ବଢ଼ିଆ ଅଛି। କିନ୍ତୁ ତୋର ଟିକେ ପ୍ରାକ୍ଟିସ୍ ଦରକାର ହେଉଛି, ଶାସ୍ତ୍ରୀୟ ଶିଖିବା ଦରକାର। ଶିଖୁଛୁ ଗୀତ କାହା ପାଖରେ?
ଆଜ୍ଞା ମ୍ୟାମ୍। ଆର୍ତ୍ତବନ୍ଧୁ ଭୋଳ।
ଆର୍ତ୍ତବନ୍ଧୁ ଭୋଇ।
ଭୋଳ।
ଭୋଳ, ସେ କ'ଣ କ୍ଲାସିକାଲ ଶିଖାନ୍ତି?
ଆଜ୍ଞା ମ୍ୟାମ୍।
ଆଚ୍ଛା, କାରଣ ମୁଁ ଯେଉଁ ଗମକଟା ତୋ ଗଳାରେ ପାଉନି, ତା ଏଇ ଯେଉଁ ଜିନିଷଟା ଯେମିତି ବାଣୀଜୟରାମଙ୍କର ଯେମିତି ଆସିଛି, ସେ ଜିନିଷ ତୋ ଗଳାରେ ପାଇଲିନି, ଟିକେ ହାଲକା ହାଲକା ଲାଗିଲା। ତେଣୁ ତୋତେ ଶାସ୍ତ୍ରୀୟ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କଲେ ତୋ ଗଳାଟା ଆହୁରି ଖୋଲିବ, ଆହୁରି ବହୁତ ଭଲ ଗାଇବୁ ତୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ହେଲା,
Bikash sir,
ଭଲ ଲାଗିଲା, ମୋଟାମୋଟି ବହୁତ ଭଲ ଲାଗିଲା। ତମର ଭଲ ଭଏସ୍ରେ ଗୋଟେ ଭଲ ଭଲ୍ୟୁମ୍ ଅଛି, ଲେଭେଲ୍ ଅଛି, ବଢ଼ିଆ ଅଛି, ବ୍ରାଇଟନେସ୍ ଅଛି ଭଏସ୍ରେ, ତାକୁ ଖାଲି ଖଞ୍ଜିବାର ଅଛି ଠିକ୍ ଭାବରେ, ବଢ଼ିଆ ଅଛି।
ବଡ଼ ବହୁତ ବଢ଼ିଆ ଅଛି।
ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ତମର କହୁଛି, ସେଟା ହେଉଛି ସେ ତାଳରେ ଭାରି ପକ୍କା ଅଛି।
ହଁ,
ମ୍ୟୁଜିସିଆନ୍ ମାନେ ଚାଲିଯିବାକୁ ଚାହୁଁଛନ୍ତି, ଟିକେ ଟିକେ ଅଧିକା ପଳେଇବେ, ସିଏ ଗୋଟିଏ ମେଟ୍ରୋନୋମରେ ଗାଇଲା ଭଳିଆ ଗାଇଲା। ମୁଁ ସେଟା ମାର୍କ କରୁଥାଏ। ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷ ତାର ଭଗବାନ ସେଟା ଦେଇଛନ୍ତି, ମାନେ ଲୟ ପକ୍କା ଲୟରେ ଯାଉଛି। ସେ ଜମା ଛାଡ଼ିବାକୁ ତାଙ୍କୁ ଛାଡ଼ିଲାନି ଯେ ଆଗକୁ ପଳେଇବ ବୋଲି, କାହିଁକିନା ଗୀତଟା ମାଗୁଛି ନା, ଯେତେବେଳେ ବଜାଉଛନ୍ତି ମ୍ୟୁଜିସିଆନ୍ ମାନେ ବି ଇଣ୍ଟରେଷ୍ଟିଂ ଲାଗୁଛି ତାଙ୍କୁ, ମଜା ଲାଗୁଛି, ସେ ବି ଟିକେ ବଢ଼ିବାକୁ ଟିଙ୍ଗ ଟିଙ୍ଗ ଟାକ ଟିଙ୍ଗ ଗୋଟେ ବଢ଼ିବାର ମାନେ ଜାଗା ଅଛି, ମାନେ ଇଣ୍ଟରେଷ୍ଟିଂ ଲାଗିବ ଯେ ବଢ଼େଇଦେଲେ ମଜା ଲାଗିବ। କିନ୍ତୁ ସିଏ ଜମା ଦେଲାନି ତାଙ୍କୁ କରିବା ପାଇଁ, ସେ ଯେଉଁଠିକି ନେଇଗଲା ପୁଣି ସିଏ ତା ଟେମ୍ପୋକୁ ନେଇ ଆସିଲା। ବହୁତ ବଢ଼ିଆ ଜିନିଷଟା ଅଛି, it's a plus point in you.
Thank you sir.
But ଯେଉଁଟା ମ୍ୟାଡ଼ାମ୍ କହିଲେ, ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଏବଂ ଶାସ୍ତ୍ରୀୟ ସଙ୍ଗୀତରେ ଭଏସ୍ କଲଚର କରିବା, ଖାଲି ଶାସ୍ତ୍ରୀୟ ସଙ୍ଗୀତରେ ଖାତା ଭର୍ତ୍ତି ହେଲେ ହେବନି, ଗଳାରେ ଆସିବା ଦରକାର। ତ ବହୁତ ଭଲ ଗାଇଛ ଏବଂ ଖାଲି ସେତିକି ଜିନିଷକୁ କରିଦିଅ, ଭଲ ହେବ ତମର। Thank you very much.
ଆଜ୍ଞା ସାର୍।
ବଢ଼ିଆ,
Bibhu sir,
ବହୁତ ବଢ଼ିଆ ଗାଇଲ ସାଇଶ୍ରୀ। କିନ୍ତୁ ମୋତେ ଲାଗୁଛି ଆଜି ସମସ୍ତେ ବେଶୀ ଟିକେ ପ୍ରେସରରେ ଅଛ କି?
tension ଅଛି?
ହଁ, ମୁଁ ସେ ହଁ, ମାନେ ଯାହା ପରଫର୍ମାନ୍ସ ତମର ଯାହା ପୂର୍ବରୁ ମୁଁ ଦେଖିଛି, ଆଜି ସବୁ ଟିକେ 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 କମୁଛି।
ନା ମ୍ୟାମ୍।
ତ ଆମକୁ ଦୋଷୀ ଦେଉଛ ତାହେଲେ?
ଆଁ?
ଆମକୁ ଦୋଷୀ ଦେଉଛ?
ନାଇଁ, ଶିଖିବାକୁ ଆଜି ବେଶୀ ପଡ଼ୁଛି।
ନାଇଁ, ଏଇଟା ଭଲ ପଏଣ୍ଟଟେ କହିଲେ ଯେ ମ୍ୟାଡ଼ାମ୍, ଯେ ଆଗରୁ ଆମର ବିଭୁ ଭାଇ ଏବଂ ପମି ମ୍ୟାଡ଼ାମ୍ ଥିଲେ ଏବଂ ସେମାନେ ତାଙ୍କ ସହିତ ୟୁଜ୍ ହେଇଯାଇଥିଲେ।
ହଁ, ତମେ କ୍ୟାଜୁଆଲ ଥିଲ,
ଆଜି ଯେଉଁ ଦୁଇ ଜଣ ଆଇଛନ୍ତି,
ବାଘ ବାଘୁଣୀ
ହଁ,
ମାନେ ବାଗୁଣୀ, ସେଇ ପାଇଁ ବି ଟିକେ ପ୍ରେସର ଥିବ।
ଅସୁବିଧା,
ନାଇଁ, that's the point.
ଏଗୁଡ଼ାକ ଏମାନେ ଯୁଆଡ଼େ ଯାଆନ୍ତି ଇଆଡ଼େ ଖାଲି କୁହନ୍ତି କୁହନ୍ତି,
ହଁ
ଖାଲି କୁହନ୍ତି କୁହନ୍ତି।
ଖାଲି କୁହନ୍ତି, ଭଲ କେବେ କୁହନ୍ତିନି। ନାଇଁ, ସେ କଥା ଆମେ ଭଲ କହୁ ଏବଂ ଆମେ ଚାହୁଁ ତମମାନଙ୍କର ଡେଭଲପମେଣ୍ଟ ହଉ, ଭଲ ହଉ,
ଡେଭଲପମେଣ୍ଟ ଆକ୍ଚୁଆଲି ଆମେ ଚାହୁଁଛୁ
ହଁ,
ଏହା ଚାହୁଁ।
ଡେଭଲପମେଣ୍ଟ
ଆମେ ଚାହୁଁ ତମ ହସ ମୁହଁରେ ଥାଉ ଏବଂ ଗୀତ ମଧ୍ୟ ସେମିତି ତମ
ସେମିତି।
କଣ୍ଟ୍ରୋଲ କର ବାସ୍।
କଣ୍ଠରେ ଥାଉ। ହେଲା, thank you.
ତେଣୁ ସାଇଶ୍ରୀ ବହୁତ ବଢ଼ିଆ ଗାଇଛ। ଯେମିତି ବିକାଶ ଭାଇ କହିଲେ, ଆମେ ସବୁବେଳେ କହିଛୁ ଯେ ତୁମ ଭଏସ୍ରେ ଗୋଟେ ଇନବିଲ୍ଟ ଭଲ୍ୟୁମ୍ ଅଛି। ହଁ, ଆଉ ଯାହା ଯେଉଁ ଗଳାରେ ହରକତ କରୁଛ ସେଗୁଡ଼ା ସେଇଭଳିଆ ଗୋଲ ଗୋଲ ହେଇକି ଆସିଲେ ମଜା ଲାଗିବ। ହଁ, ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ସୁନ୍ଦର ଲାଗିଲା ଆଉ ଭାରି ସୁଦିଂ ଗୀତ ବାଣୀ ଜୟରାମଙ୍କର।
ଆଜ୍ଞା ସାର୍।
ଏଇଟା ଆମର ପିଲାଦିନେ, ଆଉ ସେଥିରେ ଯେଉଁ ଫିଲ୍ଟା ଗୋଟେ ଅଛି, ସେନ୍ସୁଅସ୍ ଫିଲ୍ ଅଛି, ଅନ୍ତର ଆଡ଼କୁ ଆସୁଛି ସବୁ। ବର୍ଷା କ'ଣ ନିଏ, ବର୍ଷା ପଡ଼ିଲେ ଦେହ ଶୀତେଇ ଯାଏ। ହଁ, ସେଇଟା ଆସିବା ଦରକାର। ହଁ, ରାଇଟ୍,
ଆଜ୍ଞା ସାର୍।
Madam?
Saishree,
ଆଜ୍ଞା ma'am.
ମୋତେ ଗୀତ ଭଲ ଲାଗିଲା, ଆଉ ଯାହା ତମକୁ ଟିପ୍ସ ମିଳିଛି ସେଇଟା ସବୁବେଳେ ସେଟାକୁ ମନେ ରଖିବ, ସେଇ ହିସାବରେ ପ୍ରାକ୍ଟିସ୍ କରିବ।
Thank you ma'am.
ଆଉ ଏବେ ନେକ୍ସଟ ଯେତେବେଳେ ବର୍ଷା ହେବ ନା, ଛତା ଫତା ଧରିବନି, ସିଧା ଯାଇକି ଓଦା ହେଇଯିବ। ସେ ଶୀତରେ ସେ ଯେଉଁ ଆସିବ ତମ ଭିତରେ, ସେ ଯେଉଁ ଇମୋସନ୍ସ ଗୁଡ଼ାକ ବାହାରିବ ନା, ସେତେବେଳେ ଗୀତଟା ଗାଇବ, ଦେଖିବ କେମିତି ବାହାରୁଛି ଫିଟିକି ସେ ଗୀତଟା।
ଆଜ୍ଞା ma'am.
ଆବସଲ୍ୟୁଟଲି, क्या बात है, बहुत अच्छे,
ଆକ୍ଚୁଆଲି ସେଇ ଜିନିଷ କରିବାର ଅଛି, ମୁଁ ମଜା କରୁନି। ଫିଲ୍ କର ପ୍ରତିଟି ପାଣିରେ ପଶିକି ସେମାନେ ଗାଇବେ, ପ୍ରାକ୍ଟିସ୍ କରନ୍ତି।
ନେଇ ସାଉଥରେ ମୁଁ ଶୁଣିଛି ପାଣିରେ ପଶିକିରି, ହଁ, ପ୍ରାକ୍ଟିସ୍ କରନ୍ତି, ମାନେ ଗଳା ଯେଉଁ ଥ୍ରିଲ୍ କରୁଥାଏ ସେଟା ଷ୍ଟେଡି କରିବା ପାଇଁ।
ୱାଓ।
ତ ଏଇଟା ଯଦି କରିବ ଦେଖିବ ବଢ଼ିଆ ହବ। ଓକେ, ଫିଲ୍ ସାଙ୍ଗରେ ଖେଳିବା ଚେଷ୍ଟା କର।
Thank you sir.
Okay, God bless you.
Thank you ma'am.
Judges, time for scores. ଆପଣମାନେ scores secure କରିନିଅନ୍ତୁ and all the best, Saishree.
Thank you ma'am.
ସ୍ୱାଗତ କରିବା ଆମର next semi finalist Samarth on stage. Samarth, semi finals ପାଇଁ ready?
Yes ma'am.
Quarter finals ରେ ଟିକେ ମିକ୍ସଡ ରିଆକ୍ସନ୍ସ ମିଳିଥିଲା, କିନ୍ତୁ ଏଥରକ ସେମିଫାଇନାଲରେ ତମକୁ ବେଷ୍ଟ ଦବାକୁ ପଡ଼ିବ, ତାହେଲେ ଯାଇକି ଗ୍ରାଣ୍ଡ ଫିନାଲେରେ ତମର ଏଣ୍ଟ୍ରି ହେଇପାରିବ। So ready for that? କୋଉ ଗୀତ ଗାଇକି ଶୁଣେଇବ ଆଜି?
Yes ma'am. ମୁଁ ଆଜି ଯମୁନା ଯାଉନା ଗାଇକି ଶୁଣେଇବି।
All the best.
Thank you.
ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜାନା କରନା ବାହାନା ମାନା ମୋ ମନା ଯମୁନା ଜାନା ଜାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଜାନା କରନା ବାହାନା ମାନା ମୋ ମନା ଯମୁନା ଜାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ଦେଲେ ରାଧା ଗୋଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ଦେଲେ ରାଧା ଗୋଧରା। ବାହୁନି ବାହୁନି କାନ୍ଦଇ ମନର ପୀଡ଼ା, ସଗ ସ ସଗ ସ ସଗ ସ ସଗ ସ ଗମ ଗ ଗମ ଗ ଗମ ଗ ଗମ ଗ ମଗ ସଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ। ମାନିନୀ ଜାନା କରନା ବାହାନା ମାନା ମୋ ମନା ଯମୁନା ଜାନା। ମଧୁବନରେ ବଜାଏ ମୁରଲି ନଟବର, ବୀର ବେଦନାରେ ରାଧା ହେଲେ ଅଧୀର। ମଧୁବନରେ ବଜାଏ ମୁରଲି ନଟବର, ବୀର ବେଦନାରେ ରାଧା ହେଲେ ଅଧୀର। ଯେତେ ବୁଝାଇଲେ ବୁଝେ ନାୟ ବୁଝା ସିନା, ସଗ ସ ସଗ ସ ସଗ ସ ସଗ ସ ଗମ ଗ ଗମ ଗ ଗମ ଗ ଗମ ଗ ମଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ। ମାନିନୀ ଜାନା କରନା ବାହାନା ମାନା ମୋ ମନା ଯମୁନା ଜାନା। ନି ସ ସ ସ ନି ସ ସ ସ ନି ସ ସ ସ ନି ସ ସ ସ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ଗ ମ ମ ଗ ମ ମ ମ ଗ ମ ମ ମ ଗ ମ ମ ମ ମ ଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ ଧ ସ ସ ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସ ତୁମ ତାନ ଦୁମ ତାନ ଦୁମ ତାନ ନନ ଦ ଦ ଦୁମ ତାନ ନନ ନନ ଦୁମ ତାନ ଦ ଦ ଦୁମ ତାନ ନନ ଦୁମ ତାନ ନନ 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 ଦୁମ ତା ଦୁମ ତା ଦୁମ ତା ଦୁମ ତା ଦୁମ ତା ତରଡ଼ ଦୁମ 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 ତାନ ନନ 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 ଦୁମ ତାନ ନନ ଦୁମ ତାନ ନନ ନନ ଦୁମ ତାନ ନନ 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 ଦ ଦ ଦୁମ ତାନ ନନ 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 ଆ।
ବିକାଶ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ସମର୍ଥ ପରଫର୍ମାନ୍ସ କେମିତି ଲାଗିଲା?
ସମର୍ଥ, ମୋତେ ଯାହା ଲାଗୁଛି, is a very dedicated singer.
Yes.
ଅଛି ବହୁତ ସିରିୟସ୍, ବଟ୍ ଭେରି ସିରିୟସ୍।
ବେଶୀ
ଏତେ ସିରିୟସ୍ ହବାର ନାହିଁ।
ତମେ ଯେଉଁ ଗାଉଛ ଗୀତ ଗାଇଲ ବଢ଼ିଆ କି ସୁର ଫ୍ୟାକ୍ଟର ଠିକ୍ ଥିଲା, ସବୁ ଯାକ ଠିକ୍ ଅଛି, ଗଳାରେ ଟିକେ ଠିକ୍ ଠାକ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ତମେ ରେଣ୍ଡର କରିଛ ଏଭଳିଆ ଗୀତକୁ, ଏଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ତମେ ଜୋଭିଆଲ ହେଇକି ଖୁସି ହେଇକି ଗାଉନ କାହିଁକି, ହେଲା କି? ମୁଁ ଏତିକି କହିବି, Otherwise you have rendered very nicely.
ଆଜ୍ଞା sir.
ଆଉ ଏଭଳିଆ ଗୀତକୁ ରେଣ୍ଡର କରିବା ବି ସହଜ କଥା ନୁହଁ। Thank you very much.
Thank you sir.
Madam?
ମୋତେ ବି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ, ମାନେ ବହୁତ ସୁରରେ ପକ୍କା ଅଛି ପିଲାଟି, ବହୁତ ଭଲ ଗାଇଛି। ଆକ୍ଚୁଆଲି ଟିକେ ମାନେ ଚଞ୍ଚଳ ହେବା ଦରକାର, ଟିକେ ଆଜାଇଲ୍ ହେଲେ ଭଲ ଲାଗିବ ଜିନିଷଟା।
Thank you ma'am.
Pammi madam?
ଡରି ଡରିକି ଗାଇଛ, କିନ୍ତୁ ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଗାଇଛ। ଗଡ୍ ବ୍ଲେସ୍ you. ସୁରିଲା ସିଙ୍ଗର ତମେ।
Thank you ma'am.
ଓକେ, ଆଉ ଟିକେ ଯାହା ମ୍ୟାଡ଼ାମ୍ କହିଲେ, ତୃପ୍ତି ଅପା କହିଲେ କି ଆଉ ଟିକେ ଫୁର୍ତ୍ତି। ଓକେ, ଟିକେ ଚଗଲାମି ଷ୍ଟାର୍ଟ କରିଦିଅ ଘରେ, ଯଦି ନ କରୁଛ ଆଜିଠୁ ଷ୍ଟାର୍ଟ କରିଦିଅ।
Yes ma'am.
ନହେଲେ ଜେପି ସାଙ୍ଗରେ ସାଙ୍ଗ ହେଇଯାଅ।
ହଁ, ହେଲା। Good attempt, God bless you, very nice.
Thank you ma'am.
Bibhu sir?
Samarth, ମୁଁ ସବୁବେଳେ ସେଇ କହିଛି ଚାଙ୍ଗଲା ଆଣ, କାରଣ ଏ ଗୀତଟା ପୁରା ଚାଙ୍ଗଲା ବଦମାସିଆ ଗୀତ ଏଇଟା।
Yes sir.
ଗୋପପୁରେ ବସିଛି ନଟବର ନାଗରା, ସିଏ ଅମକ ସମକ କରିଦେବ, ଧରି ପକେଇବ, ଯମୁନା ଯାଆନା ଅମକ, ସେଗୁଡ଼ା ନାହିଁ ସବୁ। ମାନେ ମଧୁମଙ୍ଗଳିଆ ପାଟର୍ନଟା ଏଇଟା, ପୁରା କମିକ୍ ଜିନିଷଟା।
Thank you sir.
ଏବେ ଟାଇମ୍ ଫର୍ ସ୍କୋର୍ସ। ଆପଣମାନେ ସ୍କୋର୍ସ ଲେଖି ଦିଅନ୍ତୁ and wish you all the best, Samarth.
Thank you ma'am.
କିନ୍ତୁ ଏଇଥିରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହାର ଏଣ୍ଟ୍ରି ହେବ ଗ୍ରାଣ୍ଡ ଫିନାଲେରେ। ଆହୁରି ଅନେକ ସେମିଫାଇନାଲିଷ୍ଟଙ୍କ ପରଫର୍ମାନ୍ସ ବାକି ରହିଛି, ଯାହାଙ୍କୁ ଆମେ ଶୁଣିବା ଆମର ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମରି ଗୀତ ଆମରି ସ୍ବର।